ଅନାହାରରେ ବୃଦ୍ଧ, ଆଶ୍ରୟସ୍ଥଳୀ ହୋଇଛି ଯୋଗିଆପାଲି ଘାଟି ଠାକୁରାଣୀଙ୍କ ପୀଠ। ଆମ ଚ୍ୟାନେଲ ଆରସିଏନ୍ ଓଡ଼ିଆ ନ୍ୟୁଜ୍ରେ ଏହି ସମ୍ବାଦ ପ୍ରସାରଣ ପରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଟିମ୍ ବୃଦ୍ଧ ସୁଦର୍ଶନ ଲେଙ୍କାଙ୍କୁ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଇଛନ୍ତି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ ଯୋଗାଣ ଚାଲିଛି। କେହି ଖାଦ୍ୟ ଅଭାବରୁ ଭୋକିଲା ରହିବେ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ଓଲଟା ଦେଖିବାକୁ ମିଳୁଛି। ବୃଦ୍ଧ ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ 5 ଦିନ ଧରି ମନ୍ଦିର ଚଟାଣରେ ଖାଇବାକୁ ନ ପାଇ ପଡ଼ି ରହିଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଯୋଗିଆପାଲି ଘାଟି ଠାକୁରାଣୀ ପୀଠରେ। ମାଙ୍କ ଭୋଗରୁ କିଛି ଭୋଗକୁ ପୂଜାରୀ ବୃଦ୍ଧଙ୍କୁ ଦେଲେ ଭୋକିଲା ପେଟକୁ ଆହାର ହେଉଛି ବୋଲି ଗତ ସପ୍ତାହରେ ଆମ ଚ୍ୟାନେଲ ଆରସିଏନ୍ ନ୍ୟୁଜ୍ରେ ଏକ ଖବର ପ୍ରସାରଣ ହୋଇଥିଲା। ତେବେ ଏହି ଖବରକୁ ନେଇ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କୁ ଫୋନ କରି ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏହି ଘଟଣା ଉପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପ୍ରଶାସନ ପକ୍ଷରୁ ତଦନ୍ତ କରି ବୃଦ୍ଧ ସୁଦର୍ଶନ ଲେଙ୍କାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ବୃଦ୍ଧ ସୁଦର୍ଶନ ଲେଙ୍କାଙ୍କୁ ପ୍ରଶାସନ ପକ୍ଷରୁ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରାଯିବା ସହ ଉପଯୁକ୍ତ ଚିକିତ୍ସା ଚାଲିଛି। ତେବେ ଚିକିତ୍ସା ପରେ ସୁଦର୍ଶନ ଲେଙ୍କାଙ୍କୁ ଆଶ୍ରମକୁ ପଠାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ ନ୍ୟୁଜ୍।